ଆମର ସାଙ୍ଗେ ଏଖେନ୍ ଯୋଡ଼ି ହେଇଛନ୍ ସୁଶ୍ରୀ ଦୀପାଳି ଦାସ, ଯିଏକି ସମାଜସେବୀ, ଲୋକମାନଙ୍କର ଆଗାଡ଼େ ଯାଇକି ଠିଆ ହେସନ୍, ଲୋକମାନଙ୍କର ଦୁଃଖ ସୁଖ ବୁଝସନ୍। ମ୍ୟାଡ଼ାମ୍ ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର ଲାଗି ଚାହିଁବେ? ପଦମପୁର ଉପନିର୍ବାଚନ ମଣ୍ଡଳୀ ଆପଣ ଯଦି ଦେଖୁଛନ୍, କାଣା ଭାବୁଛନ୍ ଏଟାକେ ଦେଖିକିରି ଆପଣ?
ଆପଣ ଦେଖିପାରିବେ, ଆମର ପଦମପୁର ଜିଲ୍ଲାରେ ଆଜି ଆମର ଉପନିର୍ବାଚନ ହେଇକରି ଆସିଛେ ଆଉ ଏତେ ସଂଖ୍ୟାରେ ମା ମାନେ ଉତ୍ସାହିତ ଅଛନ୍ ବର୍ଷା ନାନୀକେ ନେଇକରି, ବିଜୁ ଜନତା ଦଳକେ ନେଇକରି। ଏତାର ଗୋଟେ ମାତ୍ର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ତାଙ୍କର ଯେନ୍ ସୋଚ ଅଛେ ନାରୀକୁ ଆଗ ଧାଡ଼ିକି ଆଣବାର, ଏସବୁ ଜିନିଷ ବହୁତ ଇମ୍ପାକ୍ଟ କରୁଛେ ଆମର ବର୍ଷା ନାନୀକେ। କାରଣ ସେ ନିଜେ ବି ଗୋଟେ ନାରୀ ହନ୍ ଆଉ ସେ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛନ୍ ବିଜୁ ଜନତା ଦଳରେ, ତ ବହୁତ ବଢ଼ିଆ ଆମକୁ ରିଆକ୍ସନ୍ ଆସୁଛେ ତାଙ୍କର ଲାଗି।
ମ୍ୟାଡ଼ାମ୍, ପହେଲା ତ ଯଦି ଆମେ ଦେଖମା ହେଲେ ଆପଣ ବ୍ରଜରାଜନଗର ଉପନିର୍ବାଚନରେ ପହେଲା ଆପଣ ପାତ କାଢ଼ିଥିଲେ ମଇଦାନରେ, ଲୋକମାନଙ୍କ ନିକେ ଯାଉଥିଲେ, ଭୋଟ ମାଗୁଥିଲେ, ତ ଇ ଜାଗାରେ ଆପଣଙ୍କୁ କେନ୍ ପ୍ରକାର ରେସ୍ପନ୍ସ ମିଲୁଛେ? ସେ ଅପେକ୍ଷା ଇ ଜାଗାରେ କେନ୍ ପ୍ରକାର ଆପଣଙ୍କୁ ମାହୋଲ ଦେଖବାର ଲାଗି ମିଲୁଛେ?
ଦେଖୁନ୍, ବ୍ରଜରାଜନଗରରେ ବି ବହୁତ ବଢ଼ିଆ ଆମେ ପ୍ରଚାର ହେଇଥିଲା ଆଉ ମା ମାନଙ୍କୁ ନେଇକରି ଆମେ ବହୁତ ବଡ଼ ବଡ଼ ମିଟିଂ କରିଥିଲୁ ଆଉ ବହୁତ ସଂଖ୍ୟାରେ ଜିତି ବି ଥିଲୁ। ଏଇଟା ପୁରା ଓଡ଼ିଶାବାସୀ ଜାନିଛନ୍। ସେହି ପ୍ରକାରରେ ଆଜି ଆମେ ପଦମପୁରରେ ମା ମାନଙ୍କର ପାଖେ ଆସିଛୁ, ରିଆକ୍ସନ୍ ବହୁତ ସିମିଲାର ଅଛି। ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ଆମର ନାରୀମାନଙ୍କ ଲାଗି କରିଛନ୍, ଆପଣ ଆଜି ଦେଖୁନ୍, 10 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ, କ୍ୟାନ୍ସର ହସ୍ପିଟାଲ ହଉଛେ, ଗମନାଗମନ, ପାଣି, ସବୁ ଟାଇପ୍ର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ମାନେ ଆମକୁ ବତେଇଛନ୍। ଆଉ ଇ ସବୁ ପଏଣ୍ଟସ୍କେ ନେଇକରି ଆମେ ମା ମାନଙ୍କର ପାଖେ ଯାଉଛୁ, ଭୋଟର ଗୁହାରି ମାଗୁଛୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଯେନ୍ତା ବ୍ରଜରାଜନଗରରେ ଆମେ ସଂଖ୍ୟା ସଂଖ୍ୟା ଭୋଟରେ ଜିତିକରି ଆସିଥିଲୁ, ଇ ଉପନିର୍ବାଚନରେ ବି ଆମେ ବର୍ଷା ନାନୀର ପୁରା ବର୍ଷାର ଭୋଟ କରେଇବୁ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ହିସାବରେ ଯଦି ଆମେ ଦେଖମା ହେଲେ ଏଇ ଜାଗାରେ ମହିଳାମାନଙ୍କର ସଂଖ୍ୟା ସବୁ ମିଟିଂରେ ଅଧିକା ରହୁଛେ, ସେଟା ରେଲି ହଉ, ମିଟିଂ ହଉ କି ମହିଳା ସମାବେଶ ହଉ, ତ ସେଟାକେ ନେଇକିରି ଆପଣଙ୍କର କାଣା କହିବାରେ?
ଯେନ୍ତା ମୁଇଁ ଆପଣଙ୍କୁ କହିଲି, ଇ ମହିଳା ସମାବେଶ ମା ମାନଙ୍କର ଆଶୀର୍ବାଦ ଲାଗି ରଖା ହଉଛେ। ମା ମାନେ ବର୍ଷା ନାନୀକେ କେନ୍ତା କରି ଆଶୀର୍ବାଦ କରିବେ, ହେଥିର୍ ଲାଗି ରଖା ହଉଛେ। ତ ଆମେ ମା ମାନଙ୍କର ପାଖେ ଆସୁଛୁ, ତାଙ୍କୁ ସତର୍କ କରୁଛୁ, ତାଙ୍କୁ ସଚେତନ କରୁଛୁ କି କାଁ ତାଙ୍କର ଲାଗି ଠିକ୍ ଆଏ, କେନ୍ ପାର୍ଟି ତାଙ୍କୁ ଉନ୍ନତି ପଥରେ ନେଇକରି ଯାଉଛେ, ସେଇଟା ତାଙ୍କୁ ସଚେତନ କରୁଛୁ। ଆଉ ଯେନ୍ତା ଆପଣଙ୍କୁ ମୁଇଁ ବୁଝେଇଦେମି କି ଆମେ ଯେତେବେଳେ ଷ୍ଟାର୍ଟିଂରେ ମିଟିଂ କରୁଥିଲୁ, 200 ମା ମାନେ ଆସୁଥିଲେ, ଇହାଦେ ମିଟିଂ କରୁଛୁ, 500 600 ମା ମାନେ ଆସୁଛନ୍। ତ ମୁଇଁ ଭାବୁଛେ କି ତାଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସି ସାରିଲେନ, ସେମାନେ ନିଷ୍ପତ୍ତି ନେଇ ସାରିଲେନ କି ଆସନ୍ତା ଉପନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବର୍ଷା ନାନୀକେ ଜିତାବେ କହିକିନା ସେମାନେ ଅଲରେଡ଼ି ଭାବି ସାରିଲେନ।
ମ୍ୟାଡ଼ାମ୍, ଖାଲି ବିଜେଡି ନାଇଁ, ବିଜେପି ଆଉ କଂଗ୍ରେସ ବି ଅଣ୍ଟା ଭିଡ଼ିଛେ। ସବୁ ନେତା ମନ୍ତ୍ରୀ ମାନେ ମଇଦାନରେ ବୁଲୁଛନ୍, ଘର ଘର ଯାଇକିରି ଲୋକମାନଙ୍କୁ ଭିକ୍ଷା ମାଗୁଛନ୍ ଭୋଟ ଲାଗି, ତ ଇତାର ଭିତରେ ବିଜେଡି କେନ୍ ପ୍ରକାର ଜୋର ଲଗାଉଛେ?
ଆପଣ ଦେଖିପାରିବେ, ଦେଖୁନ୍, ଏଇଟା ଉପନିର୍ବାଚନରେ ସମସ୍ତ ପାର୍ଟି ତାଙ୍କର ସେମାନେ ତାଙ୍କର ପ୍ରଚାର କରିବେ, କିନ୍ତୁ ବିଜୁ ଜନତା ଦଳର ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇମ୍ପାକ୍ଟ ଜଣା ପଡ଼ୁଛେ। ଆମେ ଯାଉଛୁ ଗାଁ ଗାଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମମାନଙ୍କୁ ପ୍ରଚାର କରୁଛୁ। 5T ହେଇଗଲା, ଜାଗା ମିଶନ ହେଇଗଲା, ମମତା ଯୋଜନା ହେଇଗଲା, କାଇଁ ହସ୍ପିଟାଲ ସ୍ୱାସ୍ଥ୍ୟ ବିଭାଗ ହେଇଗଲା, ସବୁଆଡ଼େ ତାଙ୍କ ଡେଭଲପମେଣ୍ଟ କାମ ଚାଲିଛେ। ତ ସେସବୁ ଜିନିଷ ନେଇକରି ଆମେ ପ୍ରଚାର କରୁଛୁ।
ତ ମ୍ୟାଡ଼ାମ୍, ଲାଷ୍ଟରେ କାଣା କହିବାର ଲାଗି ଚାହିଁବେ? ଯେନ୍ ମାନେ ଆପଣଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ଦେଖୁଛନ୍, ତାଙ୍କୁ କାଣା ମେସେଜ ଦେବାର ଲାଗି ଚାହିଁବେ? ବର୍ଷାରାଣୀ ସିଂ ବରିହା ଯେନ୍ ଠିଆ ହେଇଛନ୍, ତାଙ୍କୁ ନେଇକିରି ଦୁଇ ପଦ ମ୍ୟାଡ଼ାମ୍।
ଆପଣ ସମସ୍ତ ପଦମପୁରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଏଇଟା ହିଁ କହିବାକେ ଚାହିଁମି କି ଆସନ୍ତା ଉପନିର୍ବାଚନରେ ବର୍ଷା ନାନୀକେ ଆପଣ ଭୋଟ ଦଉନ୍ ଆଉ ଦେଖିବେ ପଦମପୁରର ଉନ୍ନତି ଆଉ କେବେ ଅଟକେ ନାହିଁ, କାହିଁକି ତାଙ୍କର ଉପରେ ଯାହାର ହାତ ଅଛେ ସେଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ସାଙ୍ଗେ ସବୁବେଳେ ଠିଆ ହେଇଥିଲେ, ଅଛନ୍ ଆଉ ରହିବେ। ତ ଆଶା କରୁଛେ କି ଆସନ୍ତା ଉପନିର୍ବାଚନରେ ପଦମପୁରରେ ପୁରା ବର୍ଷାର ଭୋଟ ହେଇଯାଉ କହିକିନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖିଲେ, ଆମର ସାଙ୍ଗେ ସୁଶ୍ରୀ ଦୀପାଳି ଦାସ ମ୍ୟାଡ଼ାମ୍ ଯୋଡ଼ି ହେଇଥିଲେ। ଜୁହାର।